ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ ନିଶ୍ଚିନ୍ତ ଜଣେଇବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ମୋର ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ହକ୍କା ନୁଡ଼ୁଲ୍ସ। ମୁଁ ଏଥିରେ ପନିର ବି ପକାଇଛି, ମସରୁମ୍ ପକାଇଛି, ଭେଜିସ୍ ପକାଇଛି। ତ ତେବେ ଚାଲନ୍ତୁ ଦେଖି ରଖିବା ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛି ହକ୍କା ନୁଡ଼ୁଲ୍ସ ବନେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ୟମି ଆଉ ଟେଷ୍ଟି। ସେଥିପାଇଁ ପ୍ରଥମେ ମୁଁ ଗାଜରକୁ ଲମ୍ବା ଲମ୍ବା ସରୁ ସରୁ କରିକି କାଟିକି ନେଇଯାଇଛି। ଆଉ ମୁଁ ପିଆଜ ଖଣ୍ଡ ଖଣ୍ଡ କରିକି ନେଇଛି, ଆପଣ ଚାହିଁଲେ ସରୁ ସରୁ କାଟିକି ନେଇପାରିବେ। ତାପରେ ରସୁଣ ଛୋଟ ଛୋଟ ଏମିତି କାଟିକି ନେଇଯାଇଛି। ତାପରେ ମୁଁ ଅଦାକୁ ବି ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଯାଇଛି। ତାପରେ ମୁଁ ଲଙ୍କାର ମଞ୍ଜି ସବୁ ବାହାର କରିକି ଭଲ ଭାବରେ ଧୋଇକି ତାକୁ ଏମିତି ନେଇଯାଇଛି। ତାପରେ ଲମ୍ବା ଲମ୍ବା କରି ପତ୍ରକୋବି ନେଇଯାଇଛି। ତାପରେ ମୁଁ ଏଇଥିରେ କ'ଣ କରିଛି, ପନିରକୁ ଟିକେ ଟିକେ କରିକି ଭାଜିକି ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ନେଇଯାଇଛି ଏବଂ ବଟମ୍ ଛତୁକୁ ଏମିତି ଫାଳ ଫାଳ କରିକି ଭାଜିକି ତାପରେ ତାକୁ ନେଇଯାଇଛି। ଏବେ ହାକା ନୁଡ଼ୁଲ୍ସ ଭଲ ଭାବରେ ସିଝେଇକି ତାକୁ ଥଣ୍ଡା ପାଣିରେ ଗୋଟି ଗୋଟି ରହିବା ପାଇଁ ତାକୁ ଏମିତି ଥୋଇ ଦେଇଛି। ପାଣି ସବୁ ଛାଣିକି ବାହାର କରିଦେଇଛି। ତେବେ ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ମୁଁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ବହୁତ ସାରା ନେଇକି ଆସିବି। Thank you, thanks for watching। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଏବେ ପ୍ୟାନ୍ ଗରମ ହେଲା ପରେ ଆମେ ସେଥିରେ ତେଲ ଆଡ଼୍ କରିବା, ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍କୁ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ସେଥିରେ ଛାଡ଼ିଦେବା। ଏବେ ଆପଣ ଦେଖିପାରୁଥିବେ ଗରମ ହେଇଗଲାଣି ପ୍ୟାନ୍ ଆଉ ତେଲ ବି ଗରମ ହେଇଗଲାଣି। ସେଥିରେ ପ୍ରଥମେ ଆମେ ଅଦା ପକାଇଦେବା। ଅଦା ପକାଇ ସାରିଲା ପରେ ତାପରେ ସେଥିରେ ଆମେ କଟା ରଖିଥିବା ରସୁଣକୁ ଆଡ଼୍ କରିଦେବା। ରସୁଣ ଆଡ଼୍ କରିସାରିବାକୁ ପରେ ଆମେ ତାକୁ ଭଲ ଭାବରେ ଟିକେ ଭାଜିଦେବା। ଅଦା ରସୁଣ ଯେମିତି ଟିକେ ଭାଜି ହେଇଯିବ ତାକୁ। ତାପରେ କ'ଣ କରିବା, ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ସେଥିରେ ଆମେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କାରୁ ତ ଆମେ ମଞ୍ଜି ବାହାର କରିଦେଇଛେ, ମଞ୍ଜି ଥିଲେ ଅଧିକା ରାଗ ଲାଗିବ, ତେଣୁ ଆପଣ ମଞ୍ଜି ରଖି ବି ପାରିବେ ଯଦି ଆପଣଙ୍କୁ ରାଗ ଦରକାର। ଏବେ ତାକୁ ଭଲ ଭାବରେ ଭାଜିବା। ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଖଣ୍ଡ ଖଣ୍ଡ କରିକି ପିଆଜ କାଟିକି ରଖିଥିଲେ, ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଆଡ଼୍ କରିବା ପରେ ତାପରେ ଆମେ ତାକୁ ଭଲ ଭାବରେ ଭାଜିବା। ଯେପର୍ଯ୍ୟନ୍ତ ପିଆଜ ନରମ ହେଇକି ଗୋଟା ଗୋଟା ନ ହେଇଯାଇଛି, ଆମେ ସେ ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ପିଆଜ ଏଠି ଟିକେ ଟିକେ ଅଲଗା ହେଇ ଆସିଲାଣି। ତାପରେ ଆମେ ସେଥିରେ କ'ଣ କରିବା, ଗାଜର ପକାଇଦେବା। ଗାଜର ପକାଇକି ଟିକେ ଫ୍ରାଏ କରିବା। ଏଥିରେ ବେଶୀ ଓଭର ଫ୍ରାଏ କେଉଁ ବି ଜିନିଷ ହେବନି, ଆମେ ଟିକେ ଟିକେ ଫ୍ରାଏ କରିବା। ଗାଜର ଭଲ ଭାବରେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ଟିକେ ଲୁଣ ପକାଇବା। ଲୁଣ ପକାଇକି ତାକୁ ଭଲ ଭାବରେ ଫ୍ରାଏ କରିବା। ତାପରେ ଆମେ ଟିକେ ସେଥିରେ ଗୁଡ଼ ପକାଇବା, ସ୍ଲାଇଟଲି ଟିକେ ମିଠା ପାଇଁ ପକାଇବା, ସେଇଟା ଅପସନାଲ୍, ଆପଣ ଇଚ୍ଛା ଥିଲେ ପକାଇବେ, ନହେଲେ ନାହିଁ। ତାପରେ ଆମେ କୋବି ସବୁ ଆଡ଼୍ କରିଦେବା। କୋବି ଆଡ଼୍ କରିସାରିବା ପରେ ଆମେ ସୋୟା ସସ୍ ଆଡ଼୍ କରିବା। ସୋୟା ସସ୍, ଭିନେଗାର ଆଡ଼୍ କଲା ପରେ ଏଠି ମୁଁ ଚିଙ୍ଗ ଚାଇନିଜ୍ର ଚାଉମିନ୍ ମସଲା ନେଇଛି। ତାକୁ ଗୋଟେ ବାଉଲରେ ନେଇଯାଇଛି। ସେଥିରେ ଟିକେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଫେଣ୍ଟି ନେବା ଚାମଚ ଦ୍ୱାରା, ଯେମିତି ତା ଭିତରେ କିଛି ବବଲ୍ ନ ରହିବ। ଭଲ ଭାବରେ ଫେଣ୍ଟି ହେଇସାରିଲା ପରେ ଏବେ ମୁଁ ଏଥିରେ ଗାର୍ଲିକ୍ ପାଉଡ଼ର ୟୁଜ୍ କରିବି। ଗାର୍ଲିକ୍ ପାଉଡ଼ର ଟିକେ ପକାଇବା। ତାପରେ ତାକୁ ଭଲ ଭାବରେ ମିଶାଇକି ତାକୁ ଚାଉମିନରେ ଆଡ଼୍ କରିଦେବା, ମାନେ ସେ ଯେଉଁ ମସଲାରେ ଆଡ଼୍ କରିଦେବା। ମସଲାରେ ଆଡ଼୍ କରିବା ପରେ ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା, ଯେମିତି ସେ ପାଉଡ଼ରର ପାଣି ଏବଂ ମସଲା ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆମେ ଭାଜିକି ରଖିଥିବା ପନିର ଆଉ ମସରୁମ୍ ଆଡ଼୍ କରିବା। ଆପଣ ଦେଖିପାରୁଥିବେ, ଆମେ ଅଲରେଡ଼ି ଆଗରୁ ଭାଜିକି ରଖିଦେଇଛେ। ତାପରେ ଆମେ ସେଥିରେ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିବା। ଆପଣ ଗୋଲମରିଚକୁ ଗୁଣ୍ଡ କରିକି ବି ଆଡ଼୍ କରିପାରିବେ। ମୋ ପାଖରେ ବ୍ଲାକ୍ ପେପର୍ ପାଉଡ଼ର ଥିଲା, ତେଣୁ ମୁଁ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କଲି। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇବା, ଟିକେ ଭାଜିବା। ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ ଯେଉଁ ଚାଉମିନ ନୁଡ଼ୁଲ୍ସ ରଖିଥିଲେ ତ ଥଣ୍ଡା କରିକି ତାକୁ ଆମେ ଆଡ଼୍ କରିଦେବା ପୁରା। ତାକୁ ଆମେ ଏବେ ଭଲ ଭାବରେ ଟିକେ ହାଇ ଫ୍ଲେମ୍ରେ, ମିଡ଼ିୟମ୍ ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଗୋଳେଇବା, ଭଲ ଭାବରେ ତାକୁ ମିକ୍ସ କରିବା। ମିକ୍ସ ହେଇଗଲା ପରେ ଦେଖନ୍ତୁ ଏବେ ବି କେତେ ୟମି ୟମି ଦେଖାଯାଉଛି। ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ସେଥିରେ ଟିକେ ଟମାଟୋ ସସ୍ ଆଡ଼୍ କରିବା। ପୁରା ଡିଲିସିୟସ୍ ଦେଖାଯାଉଛି। ଟମାଟୋ ସସ୍ ଆଡ଼୍ କଲା ଭଲ ଭାବରେ ଗୋଳେଇ ଦେବା। ଏବେ ଆପଣ ଦେଖିପାରୁଥିବେ ଏମିତି ଧୀରେ ଧୀରେ କରିକି ଗୋଳେଇବେ। ଏଇଟା ଆକ୍ଚୁଆଲି ୱକ୍ରେ ଆମେ କ'ଣ ନା ଚାଉମିନ୍ ଆକ୍ଚୁଆଲି ୱକ୍ରେ ହିଁ ବନାନ୍ତି। ଆପଣ ଦୋକାନମାନଙ୍କରେ ଯେଉଁଟା ବନାନ୍ତି, ସେଇ ଟାଇପ୍ର ଏଇଟା। ତ ଆମେ ତାକୁ ଭଲ ଭାବରେ ଟିକେ ହାଇ ଫ୍ଲେମ୍ରେ ଟିକେ ତାକୁ ଭଲ ଭାବରେ ଭାଜିଦେବା। ଏବେ ଆମର ଚାଉମିନ୍ ପୁରା ରେଡ଼ି ହେଇଯାଇଛି, ହକ୍କା ନୁଡ଼ଲ୍ସ, ୟମି ୟମି। ଏବେ ଆମେ ତାକୁ ଥାଳିରେ ସର୍ଭ କରିବା ଏବଂ ଗରମ ଗରମ ଶୀତ ଦିନରେ ଗରମ ଗରମ ହକ୍କା ନୁଡ଼ଲ୍ସର ମଜା ନେବା। ଆପଣ ଗୋଟେ ଥର ଘରେ ଟ୍ରାଏ କରିବେ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଜଣାଇବେ ମୋତେ କମେଣ୍ଟ ସେକ୍ସନରେ। Thank you, thanks for watching.